ନୟାଗଡ଼ ଜିଲ୍ଲାରେ ଶିଳ୍ପ କହିଲେ ନୟାଗଡ଼ ଚିନିକଳ। 2014ରେ ଏହା ବନ୍ଦ ହୋଇ ରହିଛି। 100 ଦିନରେ ଚିନିକଳ ଚାଲୁ ହେବ, ନଚେତ୍ ନୂତନ ଚିନିକଳ ସ୍ଥାପନ ହେବ ବୋଲି 2024 ସାଧାରଣ ନିର୍ବାଚନରେ ପୁରୀ ସାଂସଦ ପ୍ରତିଶ୍ରୁତି ଦେଇଥିଲେ। ଜିଲ୍ଲା ପ୍ରଶାସନ ପକ୍ଷରୁ ନୂତନ ଚିନିକଳ ସ୍ଥାପନ ପାଇଁ ନିଷ୍ପତ୍ତି ହୋଇଥିଲା। ଚିନିକଳ କ୍ରିୟାନୁଷ୍ଠାନ କମିଟିର ଦାବି ଥିଲା ପୁରୁଣା ଚିନିକଳ ନିକଟବର୍ତ୍ତୀ ଅଞ୍ଚଳରେ ସେ ନୂତନ ଚିନିକଳ ସ୍ଥାପନ କରିବା ଏବଂ ଚିନିକଳ କ୍ରିୟାନୁଷ୍ଠାନ କମିଟିର ସଭ୍ୟମାନେ ଚିନିକଳ ସ୍ଥାପନ ହୋଇଥିବା ବାଲୁଗାଁ ପଞ୍ଚାୟତରୁ ବାହାରି ଚାଲି ଚାଲି ଜିଲ୍ଲାପାଳଙ୍କ ନିକଟରେ ପହଞ୍ଚିଥିଲେ ଆଉ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଥିଲେ। ଜିଲ୍ଲାପାଳ କହିଛନ୍ତି, ସ୍ଥାନ ଚିହ୍ନଟ ହୋଇନାହିଁ, ସ୍ଥାନ ଚିହ୍ନଟ କରି ସରକାରଙ୍କ ନିକଟକୁ ପଠାଯିବ।
ଶୁଣିବାକୁ ପାଉଛୁ ଯେ ଏ କାରଖାନା ବର୍ତ୍ତମାନ ପାଣିପାଲିଆରେ ପ୍ରତିଷ୍ଠା କରା ନଯାଇ ଅନ୍ୟତ୍ର ଚାଲିଯିବାକୁ ବସିଛି। ସେଇଥିପାଇଁ ଆଜି ଏଇ ପଦଯାତ୍ରା ମାଧ୍ୟମରେ ଆମେ ସରକାରକୁ ଜଣାଇଦେବାକୁ ଚାହୁଁ ଯେ ଯେହେତୁ ବର୍ତ୍ତମାନ ଏଠି ଆଖୁ ଦେଇ ଲୋକମାନେ ଆଖୁ ପଇସା ପାଇନାହାନ୍ତି ଏବଂ ଚାକିରିଆମାନେ ସେମାନଙ୍କର ପ୍ରାପ୍ୟ ପାଇନାହାନ୍ତି, ଏସବୁ ସ୍ଥଳେ ଏବଂ ଗୋଟେ କାରଖାନା ପାଇଁ ଯେଉଁ ଯେଉଁ ଆନୁଷଙ୍ଗିକ ଜିନିଷପତ୍ରର ଆବଶ୍ୟକତା ଥାଏ, ସବୁ ଏଠାରେ ଉପଲବ୍ଧ ଥାଇ ମଧ୍ୟ ଅନ୍ୟତ୍ର କାହିଁକି ଯିବ? ତେଣୁ ଅନ୍ୟତ୍ର ନଯାଇ ଏଇଠାରେ ନୂତନ ଚିନି ଶିଳ୍ପ ପ୍ରତିଷ୍ଠା କରିବା ପାଇଁ ଆଜି ଏହି ପଦଯାତ୍ରାର ମୁଖ୍ୟ ଲକ୍ଷ୍ୟ।
ନୂଆ ଚିନିକଳ ପାଇଁ 170 ଏକର ଚିନିକଳ ପାଖରେ ଜାଗା ଚିହ୍ନଟ କଲୁ। ଏପଟେ ମୁଖ୍ୟମନ୍ତ୍ରୀ ଗ୍ରୀନ୍ ସିଗ୍ନାଲ ଦେଲେ। ତାହେଲେ ଦେଢ଼ ମାସ 3 ମାସ ହେଇଗଲାଣି, ଆମେ ଆମର ଦାବିକୁ କଲେକ୍ଟରଙ୍କୁ ଜଣେଇଛୁ, ଆଜି ପର୍ଯ୍ୟନ୍ତ ସେ କୌଣସି ପ୍ରକାର ପଦକ୍ଷେପ ନେଉନାହାନ୍ତି। ଆଜି ଶାନ୍ତିପୂର୍ଣ୍ଣ ଗଣତାନ୍ତ୍ରିକ ପ୍ରକ୍ରିୟା ଆମେ ସରକାରଙ୍କୁ ଆମେ ଦାବି ଦେଇଛୁ। ଯଦି ଯେଉଁ ଚକ୍ରାନ୍ତ ଚେଷ୍ଟା କରୁଛନ୍ତି ଚିନିକଳକୁ ଅନ୍ୟତ୍ର ନେଇଯିବା ପାଇଁ, ଯଦି ନିଅନ୍ତି, ନିଶ୍ଚିତ ଭାବରେ ବିଚ୍ ବଜାରରେ ଲଢ଼େଇ ହେବ ଏବଂ ନିଆଁ ଜଳିବ। ଆଗାମୀ ଦିନରେ ସରକାର ହିଁ ଦାୟୀ ରହିବେ।
ଆମେ ଗୋଟେ ପ୍ରିଲିମିନାରୀ ପ୍ରପୋଜାଲ୍ କରିକି ଆମେ ଗଭର୍ଣ୍ଣମେଣ୍ଟକୁ ସବମିଟ୍ କରିଛୁ। ସେଥିରେ କିଛି ଲ୍ୟାଣ୍ଡ ପ୍ରପୋଜ ଆମେ କରିନାହୁଁ। ଯେଉଁ ଚାଷୀମାନଙ୍କର ଯେଉଁ ପ୍ରପୋଜାଲ୍ ରହୁଛି କି ଏ ଜାଗାରେ ହେଉ ବୋଲି, ଯେଉଁ ପୁରୁଣା ଚିନିକଳ ଥିଲା ତା ପାଖରେ ଗୋଟେ ଲ୍ୟାଣ୍ଡ ସେ ଆଇଡେଣ୍ଟିଫାଏ କରିକି ଆମକୁ ଦେଇଛନ୍ତି। ତାରି ଉପରେ ଆମେ ବି ତାର ଦେଖିବା, ଫିଜିବିଲିଟି ଚେକ୍ କରିବା ଆଉ ଗଭର୍ଣ୍ଣମେଣ୍ଟକୁ ଆମେ ପ୍ରପୋଜାଲ୍ କରିବା ଆଉ ତାପରେ ଯେଉଁ ବି ମାନେ ଗଭର୍ଣ୍ଣମେଣ୍ଟ ନିଷ୍ପତ୍ତି ନେବେ, ସେଇ ହିସାବରେ ଆଗକୁ କାମ କରିବା।